ବଉଳ ଫଳମାନଙ୍କ ରାଜା ଆମ୍ବର ଅୟମାରମ୍ଭର ନାଁ। ଗଛ ବଉଳିଲେ ଆମେ ଜାଣୁ ଏଣିକି ଚଣା ଫିଟିବ, ଆମ୍ବ ଫଳିବ। କିନ୍ତୁ ଏହି ଆମ୍ବ ବଉଳକୁ ନେଇ ଆମ ଚଳଣି, ଆମ ପରମ୍ପରାରେ ରହିଛି ଅନନ୍ୟ ପ୍ରଭାବ। ଫଳନ୍ତି ଆମ୍ବ ଗଛରେ ବଉଳ ଧରିଲେ ଉତ୍ସବ ପାଳେ ଓଡ଼ିଆ। ନାଁ ତାର ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ଏହି ଦିନ ଆମ୍ବ ଗଛରେ କଅଁଳିଥିବା ପ୍ରଥମ ବଉଳକୁ ଛିଣ୍ଡାଇ ଆଣି ଦିଅଁ ଦେବତାଙ୍କୁ ଲାଗି ହୁଏ। ବୋଉ ହାତରେ ଗଢ଼େ ଗଇଁଠା ପିଠା। ଏହି ସିଝା ଚାଉଳ ଚୁନାରେ ପ୍ରସ୍ତୁତ ପିଠାକୁ ଆମ୍ବ ଗଛ ପାଖେ ଭୋଗ ଲାଗି ହୁଏ। ଠାକୁର ଘରେ ଠାକୁରଙ୍କ ପାଖରେ ମଧ୍ୟ ବଉଳ ଲାଗି ଓ ଗଇଁଠା ଭୋଗ ଲାଗିବାର ପରମ୍ପରା ରହିଛି। ପୌଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବୋଲି ପାଳନ କରାଯାଏ। ଏହି ଦିନ ସକାଳ ହେଲେ ଖୋଜା ପଡ଼େ ଟିକିଏ ଆମ୍ବ ବଉଳ, ଯାହାକୁ ମନ୍ଦିର ଓ ଘରେ ପୂଜା ପାଉଥିବା ଠାକୁରଙ୍କୁ ଆମେ ଗଇଁଠା ସହ ଅର୍ପଣ କରୁ। ଆଜିକାଲି ଆମେ ଗଛ କାଟି ଘର ତୋଳୁଛେ, ଆମ୍ବ ତୋଟା ହଜିଯାଉଛି ବୋଲି ହାଟରୁ କିଣା ହେଉଛି ବଉଳ। ଫୁଲ, ତୁଳସୀ, ବେଲପତ୍ର ବିକୁଥିବା ମାଳି ବା ଶାଗ ବିକୁଥିବା ଲୋକେ ଏହାକୁ ବିକି ଦି ପଇସା ପାଉଛନ୍ତି। କିନ୍ତୁ ପାଠକ ବନ୍ଧୁ, ଏହି ପର୍ବଟି ପାଳୁଥିଲେ ଆପଣ ବାଡ଼ିରେ ଆମ୍ବ ଗଛଟିଏ ଲଗାଇବାକୁ ଅନୁରୋଧ। ଆମ ଧାର୍ମିକ ଚେତନା ବିଜ୍ଞାନ ସମ୍ମତ, ସେଇଥିପାଇଁ ଏ ପୂଜାର ବ୍ୟବସ୍ଥା। ଏ କଥାକୁ ବୁଝି ଆମେ ଯଦି ବକୁଳ ଅମାବାସ୍ୟା ପାଳିବା, ତାହେଲେ ପ୍ରକୃତି ଖୁସି ହେବ। ଗଛ ଲଗାଇବା, ଗଛକୁ ପୂଜା କରିବା, ବିଭିନ୍ନ ଋତୁକାଳୀନ ଫଳ, ଫୁଲ, କଢ଼, ପତ୍ର ସେବନ କରି ସୁସ୍ଥ ରହିବାକୁ ଆମର ପୂର୍ବଜମାନେ ଏହିସବୁ ନିୟମ ଖଞ୍ଜିଛନ୍ତି। କହିଲେ ଦେଖି, ଏହା ବିଜ୍ଞାନ ସମ୍ମତ ନା ନାହିଁ? ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହି ପର୍ବ ପାଳିତ ହୁଏ। ଶ୍ରୀମନ୍ଦିରରେ ସକାଳ ଧୂପରେ ଠାକୁରଙ୍କୁ ବଉଳ ଲାଗି ହେବା ସହ ଗଇଁଠା ଭୋଗ କରାଯାଏ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆମକୁ ଶିକ୍ଷା ଦିଅନ୍ତି, ଆରେ ପିଲେ, ପ୍ରକୃତିକୁ ପୂଜା କର, ଗଛ ଲଗାଅ। ତୁମେ ଗଛ ନ ଲଗାଇଲେ, ଗଛକୁ ପୂଜା ନ କଲେ ମୁଁ କେମିତି ଆଉ କୋଉଥିରେ ଗଢ଼ା ହେବି କହିଲ? ପାଠକ ବନ୍ଧୁ, ଆଉ ଗୋଟିଏ ବଡ଼ କଥା, ଏହି ଦିନକୁ ନେଇ ଝିଅମାନେ ଏହି ଦିନ ନିଜ ବନ୍ଧୁତାକୁ ସୁଦୃଢ଼ କରିବାକୁ ବଉଳ ବସନ୍ତି। ଆମ୍ବ ଗଛର ବଉଳକୁ ସାକ୍ଷୀ କରି ବଉଳ ସମ୍ବୋଧନ କରାକରି ହୁଅନ୍ତି, ଯାହା ଗୁଆ ଦିଆନିଆ ସମ୍ପର୍କରେ ରୂପାନ୍ତରିତ ହୁଏ। ଏବେ କହିଲେ ଦେଖି, ଆପଣ ଆଜି କାହା ସହ ବଉଳ ବସିଲେ? ବ୍ୟୁରୋ ରିପୋର୍ଟ, ଖବର।